ହ୍ୟାଲୋ, ହାଏ, ନମସ୍କାର, welcome to my mini vlog। ଆଜି ଆମର ଦାଦାଙ୍କର ଦିବିସା ଥିଲା, ସେଥିପାଇଁ ମୁଁ ସକାଳୁ ଉଠିକି ବାରିକୁ ଆସିଥିଲା। ସେଥିପାଇଁ ନଣ୍ଡା ହେଇକି ତାପରେ ମୁଁ ମୋର କଲେଜ ବାହାରିଥିଲି, କାହିଁକିନା ମୋର ଏକ୍ଜାମ୍ ଥିଲା। ଆଉ ମୁଁ ଶୀଘ୍ର ରେଡ଼ି ହେଇକି ତାପରେ ମୁଁ ମୋର ପଳେଇ ଆସିଥିଲି ଖାଇବା ପାଇଁ। ଆଉ ଆପଣମାନଙ୍କର ଏକ୍ଜାମ୍ ଅଛି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଯିଏ ବି +2 ପଢ଼ିକି ପଢ଼ୁଛ ଆଉ ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ମୋତେ କମେଣ୍ଟ କରିବ। ତାପରେ ମୁଁ ପଳେଇ ଆସିଥିଲି, ମୋର ଖାଇବା ପଳେଇ ଆସିଥିଲା। ଆଉ ମୁଁ ମୋର ଖାଇଦେଇକି ସେତେବେଳେ ତ ମୁଁ ପୁରା ବାହାରିକି ଥିନି, ଆଉ ସାଙ୍ଗ ଆସିଥିଲେ। ତାପରେ ମୁଁ ପଳେଇ ଆସିଥିଲି କଲେଜ। ଆଉ କଲେଜ ତ ଏଇକ୍ଷଣି ମୋବାଇଲ ଏଣ୍ଟ୍ରି ନାହିଁ, ନହେଲେ ମୁଁ ଭିଡ଼ିଓ କରିଥାନ୍ତି। ଆଉ ତାପରେ କଲେଜରୁ ଆସିସାରିଲା ପରେ ଲୁଗାପଟା ପାଲଟିକି ନନା ପଳେଇ ଆସିଥିଲେ। ଆମର ଶ୍ରାଦ୍ଧ କାମ ଆରମ୍ଭ ହୋଇଯାଇଥିଲା ଆଉ ମୁଁ ଦାଦାଙ୍କୁ ଶ୍ରାଦ୍ଧ ଦେଇଥିଲି। ଆଉ ଆମର ତ ଏଣେ ବର୍ଷ ପରେ ଶ୍ରାଦ୍ଧ ଦିଆହେଉଛି। ଆଉ ଆପଣଙ୍କ ଆଡ଼େ ଶ୍ରାଦ୍ଧ ଅଛି କି ବା ନ ଦିଆହେଉଛି, ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଶେଷରେ ଆମର ପୂଜା ସରିବା ଉପରେ ହେଇଗଲାଣି। ଆଉ ମୁଁ ଶେଷରେ କହିବି, ଯିଏ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନୂଆ ଆସିତ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଏମିତି ଗାଁ ଗହଳି ଭିଡ଼ିଓ ଯେବେ ବି ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ଯାଇ ପହଞ୍ଚି ପାରିବ। ଆଉ ଏବେ ମୁଁ ରହୁଛି, ଜୟ ଜଗନ୍ନାଥ।